ଜୟ ହିନ୍ଦ
and ନମସ୍କାର ସାଙ୍ଗମାନେ।
ସାଙ୍ଗମାନେ। ଆରେ ମଞ୍ଜୁ, କାଲି ନା ଯୋଉ ସେଲ୍ ବିଷୟରେ ପଢ଼ା ହେଉଥିଲା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ମୁଁ ଜମା ବୁଝିନି ରେ। ମୋତେ ଟିକେ ବୁଝେଇ ଦେବୁ କି?
କାଇଁ ସାରଙ୍କୁ ପଚାରିଲୁନି? ସାର୍ ପଢ଼ିଲା ବେଳେ ଖାଲି ତ ମୋବାଇଲ ଧରିକି ମିକ୍ସଚର ଖାଇବୁ, ଆଉ ପାଠ କେମିତି ମନେ ରଖିବୁ? ହଉ ଶୁଣେ, ମୁଁ ବୁଝଉଛି, ମନେ ରଖେ। ଦେଖ, ଇଏ ହେଉଛି କୋଷର ଚିତ୍ର। ଗୋଟିଏ ଘର ଯେମିତି ବନାଯାଉଛି, ଘର ବନେଇବା ପାଇଁ କ'ଣ ଦରକାର ହେଉଛି ମୁଖ୍ୟ ଜିନିଷ ବା ଗୋଟେ ଗୋଟେ ଇଟା ବା ପଥର। ଠିକ୍ ସେହିପରି ଆମ ଶରୀର କୋଷରେ ଗଢ଼ା, ବୁଝିଲୁ?
ହଁ ମଞ୍ଜୁ।
ଏଇ କୋଷକୁ ସର୍ବେ ପ୍ରଥମେ 1665 ଖ୍ରୀଷ୍ଟାବ୍ଦରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏହାକୁ ଆବିଷ୍କାର କରିଥିଲେ ଏବଂ ଆମ ଶରୀର ହେଉଛି କୋଷରେ ଗଠିତ ହୋଇଛି, ବୁଝିଲୁ? ତାପରେ ସେଲ୍ ଥିଓରି କ'ଣ ତତେ ମୁଁ ପରେ ବୁଝେଇବି, ବୁଝିଲୁ?
ହଁ, ବୁଝିଗଲି, ଧନ୍ୟବାଦ ମଞ୍ଜୁ। ହଉ, ଠିକ୍ ଅଛି ରାଜୁ, ବୋଉ ଡାକିଲାଣି, ମୁଁ ଯାଉଛି।